ଜାତି ଝିଅ, ମୁଁ କ୍ରିଷ୍ଟିଆନ ଝିଅ। ମୋ ସ୍ୱାମୀ ହେଉଛି ହିନ୍ଦୁ ପୁଅ। ମୋର 3 ମାସ ଛୁଆଟା ନଷ୍ଟ କରିଦେଲା। ମୋ ବାବା ମା' କଥା ମୁଁ ଶୁଣିଲିନି, ସେଥିପାଇଁ ଆଜି ମୁଁ ଏ ଅବସ୍ଥା ହେଇଛି। ମୋ ସ୍ୱାମୀର ନାମ ହେଲା ଜିତେନ ପଟେଲ। ଆମେ ଦୁଇ ଲୋକ ତାମିଲନାଡ଼ୁରେ ରହୁଥିଲୁ। 2 ବର୍ଷ କାଳ ହେଲାଣି ଆମେ ଦୁହେଁ ମିଶିକି ରହୁଥିଲୁ। ପରିଶେଷରେ ମୋ ବାବାଙ୍କୁ କହିଲି, ମୋ ବାବା କହିଲେ, ତୁ ତ ଅଲଗା କାଷ୍ଟ ଝିଅ ପୁଅକୁ ବାହା ହେଲୁ, ଆଉ ତୁ ଆମ ଘରକୁ ଆସିବୁନି, ଏମିତି ବୋଲି କହିଲେ। ତାପରେ ପୁଣି ମୋ ବାବାଙ୍କ ସହିତ ମୁଁ ଭଲରେ କଥାବାର୍ତ୍ତା ହେଲି। ମୋ ବାବା ଆମକୁ ଦୁଇ ଲୋକ ଘରକୁ ଡାକିଲେ, ସେ ବର୍ଷ ଘରକୁ ଡାକିଲେ, ଆମେ ଭଲରେ ମିଶିକି ରହିଥିଲୁ। ତାପରେ ଘରୁ ଏମିତି ମୋତେ ମୋ ବାବା ଘରିକି ରଖିକି ତାଙ୍କେ ବହୁତ ପଳେଇ ଆସିଲେ, ମାନେ ବାଘପାଲି ପଳେଇ ଆସିଲେ। ଆଉ କହିଲେ କି ମୁଁ କାଲିକି ଆସୁଛି, ଏମିତି କହିକି ଆମର ଟ୍ରେନ୍ ଯିବାଟା ମିସ୍ କରିଦେଲେ ତାଙ୍କେ। ତାପରେ ପୁଣି ଥରେ ମୁଁ ଫାଷ୍ଟ ଆସିଲି, ମୋର ମୋ ଭାଇର ଆଉ ମୋର ଫାଷ୍ଟ ଆସିଲୁ, ଆଉ ପୁଣି ତାଙ୍କୁ ନେଇକି ତାମିଲନାଡ଼ୁ ଗଲୁ। ତାମିଲନାଡ଼ୁରେ ରହିଲୁ। ମୋର 3 ମାସ ଛୁଆଟା ନଷ୍ଟ କରିଦେଲା। ମୁଁ ଜାଣିନଥିଲି ସେ ଏମିତିକା ପୁଅ କହିକି। ସେ କହିଲା, ଆମେ ତ ଦୁଇ ଲୋକ ହାତରେ, ଆମ ହାତରେ ପଇସା ନାହିଁ, ଆଉ ଛୁଆକି କାହିଁ ରଖିବା ଦିବ୍ୟା, ତୁ ଏ ଛୁଆଟାକୁ ନଷ୍ଟ କରିଦେ କହିବାରୁ ମୁଁ ଛୁଆଟାକୁ ନଷ୍ଟ କରିଦେଲି। ପୁଣି ଇଲେକ୍ସନ୍ ଆସିଲା। ଏଥର ଇଲେକ୍ସନ୍ ଆସିବାରୁ ପୁଣି ଆଉ ଥରେ 2 ମାସ ମୁଁ ପ୍ରେଗନେଣ୍ଟ ଅବସ୍ଥାରେ ଥିଲି, ପୁଣି ନଷ୍ଟ କରିଲେ। ଆଉ ପୁଣି ଘରକୁ ଆସିଲେ। ଆସିବାରୁ ମୁଁ ମେ ମାସ, ଗତ ମେ ମାସରେ ମୁଁ ଆସିଲି। ମେ 11 ତାରିଖରେ ତାଙ୍କ ଘରେ ରହିଲି। ରହିବାରୁ ତାଙ୍କ ଜିଜୁ ଘରେ ମୋତେ ଖାଇବା ପିଇବା, ତାଙ୍କୁ ମୋତେ ଭଲରେ ଖାଇବା ପିଇବା ରଖିଲେ। ତାଙ୍କ ସାନ ଜିଜୁ ଘରେ ମୁଁ ରହିଲି। ତାପରେ ଝଗଡ଼ା ହେବାରୁ ତାଙ୍କର ଡାଇରେକ୍ଟ ନେଇକି ମୋ ସ୍ୱାମୀ ତାଙ୍କ ଘରେ ରଖିଲେ। ରଖିବାରୁ ମୋର ବ୍ୟାଗ୍ ତଡ଼ିଦେଲେ ତାଙ୍କେ। ତାପରେ ଏମିତି ଖୁସିରେ ଆମକୁ ଅଲଗା ରଖିଲେ, ଗୋଟେ ଛପର ଘରେ ଆମକୁ ରଖିବା ପାଇଁ ଦୁଇ ଲୋକକୁ ଦେଲେ। ଆମେ ସେଇଠି ଦୁହେଁ ରହିଲୁ। ମୋ ଜାତି ଝିଅ, ମୁଁ କ୍ରିଷ୍ଟିଆନ ଝିଅ, ମୋ ସ୍ୱାମୀ ହେଉଛି ହିନ୍ଦୁ ପୁଅ। ସବୁ କିଛି ହେଲା ପରେ ମୋ ଘରକୁ ଗଲା ପରେ କହିଲେ କି ତାଙ୍କ ମା କ୍ରିଷ୍ଟିଆନ ଝିଅକୁ ଆଣିଛି ବୋଲିକି କହିଲେ। ତ ମୁଁ ଥରୁଟି ତାଙ୍କ ମାଆକୁ ମୁଁ କହିଲି ଯେ ଆଉ ଜାତି ଧର୍ମ ବିଷୟରେ ମୁଁ ତୁମ ପୁଅକୁ ଫାଷ୍ଟରୁ ହିଁ କହିଥିଲି, କାରଣ ମୁଁ ଫାଷ୍ଟରୁ ମୋର ଲଭର୍ ଥିଲା, ମୁଁ ତାକୁ ଭଲ ପାଇଥିଲି, ଏଇଟା ମୋ ଦ୍ୱିତୀୟ। ତ ମୁଁ ସବୁ ଷ୍ଟୋରି ତାଙ୍କୁ ମୁଁ କହିଲି। ତାଙ୍କ ପାଇଁ ବି ମୁଁ ଫାଷ୍ଟ ହାତ ମାନେ ଏତେ ବି କାଟିନି, ଟିକେ ଜଷ୍ଟ କାଟିଥିଲି। ଆଉ କହିଥିଲି, ଦେଖ, ମୁଁ 6 ବର୍ଷ କାଳ ବ୍ରେକଅପ୍ କରିଛି, ମୁଁ କାହାକୁ ବି ଲାଇକ୍ କରିନି, ତମେ ମୋ ପ୍ରେମରେ ପଡ଼ିଛ କହି ମୋ ପାଇଁ ମୋ ସ୍ୱାମୀ ବିଷ ଖାଇଥିଲେ। ତାପରେ ମୁଁ ତାଙ୍କ ପ୍ରେମରେ ପଡ଼ିଲି। ଏମିତି ହେଇକି କଥାଟା ଆଗକୁ ବଢ଼ିଲା। ତାପରେ ଏଇନା ମେ ମାସରେ ମୁଁ ତାଙ୍କ ଘରେ ଥିଲି ମାସେଟି। ତାପରେ ମୋତେ କହିଲେ କି ବାଥରୁମ୍ ପାଣି ତ ଛୁଇଁଲେ ସବୁ ପାଣି ଫୋପାଡ଼ି ଦେଉଛନ୍ତି, ଅଜାତି ବିଷୟରେ ସବୁ ଘୃଣା କରୁଛନ୍ତି। ମୋ ସ୍ୱାମୀ ମୋ ଗୋଡ଼ ଧରିକି କହିଲେ କି ତମେ ଯାଅ ସିକନ୍ଦରାବାଦ, ତମେ ଯାଅ କାମ କର। ତାପରେ ମୁଁ କହିଲି, ହଁ, ମୁଁ କାମ କରିବି, ଘର କରିବା ବୋଲିକି ମୋତେ ଏମିତି ପ୍ଲାନ୍ କରିକି ପଠେଇଦେଲେ। ମୁଁ ରହିଲି। ଫୋନ୍ ଫାନ୍ ସବୁବେଳେ ମୋତେ କଲ୍ କରିବାର। ଆଉ କେତେ ଦିନ ପରେ ମୋବାଇଲଟା ଅଫ୍ ଦେଖେଇଲା। ଅଫ୍ ଦେଖେଇବାରୁ ମୁଁ ଆସିଲି। ଆସିବା ବାଟରେ ମୁଁ କାଲି 4ଟା ବେଳକୁ ଆସିଲି, ପହଞ୍ଚିଲି ତାଙ୍କ ଘର ଦୁଆରେ। ମୁଁ ତାକୁ ଫୋନ୍ କଲି। ଫୋନ୍ କରିବାରୁ ମୋ ସ୍ୱାମୀ କହିଲେ କି ମୁଁ ଏଠି ନାହିଁ, ମୁଁ ଗୋଟେ ଅଲଗା ଜାଗାରେ ଅଛି କହିବାରୁ ମୁଁ କହିଲି, ତମେ ଆସିବ ନା ନାହିଁ? ଦେଖ, ମୁଁ ସୁଇସାଇଡ଼୍ କରିବି, ମୋର ସବୁ କ୍ଷତି କଲ, ଆଉ କ'ଣ ଅଛି ମୋର, ଏମିତି କହିଲି। ଜଷ୍ଟ କବାଟଟା ବାଡ଼େଇଲି। କବାଟଟା ବାଡ଼େଇବାରୁ ତାଙ୍କ ମା' ମୋତେ ଏଇ ଛାତିରେ ସେଇ ବାଡ଼ିରେ ମୋତେ ଧକ୍କା ମାରିଛନ୍ତି। ତାପରେ ମୁଁ କହିଲି, ତମ ପୁଅକୁ କାହିଁ ତମେ ବୁଝାଉନ, ମୋତେ ଥରଟେ ହେଲେ ତମ ପୁଅକୁ ମୋତେ ଦେଖାଅ, ଏମିତି ବୋଲିକି କହିଲି ମୁଁ। ତାପରେ ସେଠୁ ସେ ଶାଶୁ ମା' କହିଲା, ତୁ ମରିଗଲେ ମରିଯା, ଏମିତି କହିଲେ। କିନ୍ତୁ ମୋ ସ୍ୱାମୀ କିଛି ବି କହିନାହାନ୍ତି, କିନ୍ତୁ ତାକୁ ବନ୍ଦ କରି ରଖିଦେଇଥିଲେ ନା କ'ଣ ମୁଁ ବି ଜାଣିନି। ଏତିକି ଏଥିପାଇଁ ମୁଁ ହାତ କଟାକଟି ହେଇଛି। ମୋ ଜୀବନକୁ ମୁଁ ଆଉ କାହିଁ ଇଏ କରିବି କହି ପୁରା ଜୀବନ ଦେବା ପାଇଁ ମୁଁ ରେଡ଼ି ହେଇଥିଲି। ଏମିତି ଅବସ୍ଥା ମୋର ହେଇଛି। ମୋ ବାବା ମା' କଥା ମୁଁ ଶୁଣିଲିନି, ସେଥିପାଇଁ ଆଜି ମୁଁ ଏ ଅବସ୍ଥା।